ପୌରାଞ୍ଚଳର ଚାରୋଟି ୱାର୍ଡ ଲୋକଙ୍କ ସ୍ୱାସ୍ଥ୍ୟ ଚିନ୍ତା ପାଲଟିଛି ବିଧବା ଆଶ୍ରମ ଛକସ୍ଥିତ ବର୍ଜ୍ୟବସ୍ତୁର ସାର ତିଆରି କାରଖାନା। ପୌରସଂସ୍ଥା ଦ୍ୱାରା 1999ରେ ନିର୍ମିତ କାରଖାନା ଲୋକଚିନ୍ତାର କାରଣ ହୋଇଛି। ଫନି ପରେ ଏହି କାରଖାନା ବନ୍ଦ ହୋଇଯାଇଛି। ଅଣଜୈବିକ ବର୍ଜ୍ୟବସ୍ତୁ କାରଖାନାର ଚାରିପାଖରେ ପର୍ବତ ଭଳି ଠିଆ ହୋଇଛି। ମଇଳାଗଦାର ଦୁର୍ଗନ୍ଧ ଓ ଦୂଷିତ ପବନ ପ୍ରଭାବରେ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି କହିଛନ୍ତି ଅନେକ ସ୍ଥାନୀୟ ବାସିନ୍ଦା। କାରଖାନା ଚାରିପାଖ ଅଳିଆଗଦାରୁ ନିରନ୍ତର ଧୂଆଁ ବାହାରୁଛି। ଗତ ସପ୍ତାହରେ ଏହି ସମସ୍ୟା ନେଇ ଗଣମାଧ୍ୟମରେ ପ୍ରଶାସନ ସମାଲୋଚିତ ହୋଇଥିଲେ। ଏହାପରେ ଦମକଳ ବାହିନୀ ମଇଳାଗଦାର ନିଆଁକୁ ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଶାଳ ଇଲାକାର ନିଆଁ ଲିଭିନଥିଲା। ଜନବସତି ଭିତରେ ମଇଳା ଗଦା ଅନୁମତି ଅନୁଚିତ ଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଏମିତି ଦେଖି ଆସୁ ଆଜିକି ଦୀର୍ଘ 20-25 ବର୍ଷ ହେବ ଏମିତି ଅଳିଆ ଗଦିଆ ଚାଲିଛି। କିନ୍ତୁ ଏବେ ଏଇ ମାସେ ହାରାହାରି 2-3 ମାସ ହେବ ଏଠି ଭାରି ଅଶାନ୍ତି ହେଉଛି। ସନ୍ଧ୍ୟାବେଳ ହେଲା ମାନେ ଏଠି ଗୋଟେ ଧୂଆଁ ଆଜ୍ଞା ଆସୁଛି, ପୁରା ଜଙ୍ଗଲ ଲାଗିଯାଉଛି, ନିଆଁ ଲାଗିଯାଉଛି। ଦମକଳ ବାହିନୀ 9ଟା 9:30 ଭିତରେ ଆସୁଛି ନିଆଁ ଛଡ଼େଇ ଲିଭେଇବାକୁ। ନିଆଁ ଲିଭେଇବା ପରେ ଏମିତି ଆଜ୍ଞା ଧୂଆଁ ବାହାରୁଛି, ଯାହାଫଳରେ କି ଏଠାକାର ବାସିନ୍ଦା କେହି ରହିପାରୁନାହାନ୍ତି। ଆଉ ପ୍ରାୟ ବି ବିଲ୍ଡିଂରୁ ହୋଟେଲରୁ ବି ଲୋକ ଗୁଡ଼ାକ ଆଜ୍ଞା ବି ଚେକ୍ ଆଉଟ୍ ହେଇକି ପଳାଉଛନ୍ତି ଧୂଆଁ ସକାଶେ, ବାଜେ ଧୂଆଁ ସକାଶେ। ତୃତୀୟତଃ ଏ ଯେଉଁ ଗନ୍ଧ ଆଜ୍ଞା ଆସୁଛି, ଯେଉଁ ଗ୍ୟାସ୍ ଆସୁଛି, ଏ ଗ୍ୟାସ୍ରେ ଆଉ କେହି ରହିବାକୁ ପାଇଁକା ଏଠି ଆଜ୍ଞା ବି ମନେ କରୁନାହାନ୍ତି, ଯାହା ଅବସ୍ଥା ହେଲାଣି। ଏହାର କିଛି ଗୋଟେ ଗଭର୍ଣ୍ଣମେଣ୍ଟ ସଜେସନ୍ କରୁ, ଆମେ ଭାବୁଛୁ ଆମେ ଚିର ଉପକୃତ ହେବୁ।
ଅଳିଆ ଗଦାରେ ରହିବାରେ ବହୁତ ଧୂଆଁ ହେଉଛି। ଲୋକମାନେ ଶ୍ୱାସ, ଯାହାର ଯେଉଁ କଫ ଶ୍ୱାସ, ତାପରେ ଡାଇବେଟିସ୍, ଏମାନେ ସହ୍ୟ କରିପାରୁନାହାନ୍ତି, ଖାସିକିରି ଅଣାୟତ୍ତ ହେଇଯାଉଛନ୍ତି। ତାପରେ ଏଠି କୁକୁର, ବିଲେଇ, ଗାଈ ଗୋରୁ ଯାହା ସବୁ ପଡ଼ୁଛନ୍ତି ସବୁ ଏଇ ଜାଗାରେ ଫୋପାଡ଼ୁଛନ୍ତି। ଜରି ପଲିଥିନ୍ ସବୁ ଉଡ଼ିକିରି ସବୁ ଘରମାନଙ୍କରେ
କେତେ ଦିନ ହେଲାଣି ଏଭଳି ଅଳିଆ ଗଦା ହେଇଛି?
ଏମିତି ଅଳିଆ ଗଦା ହେଲାଣି ଆସିକି 25 ବର୍ଷ ଆସି ହେଇଗଲାଣି, 20-25 ବର୍ଷ ହେଇଯିବ।
କୌଣସି ନିଷ୍କାସନ କରାଯାଉ ନାହିଁ?
କିଛି କରାଯାଉନି। ଆମେ ଯଦି ମଝିରେ ମଝିରେ ଗାଡ଼ି ଷ୍ଟ୍ରାଇକ୍ କରୁଛୁ, ଝଗଡ଼ା କରୁଛୁ, ସେ ଆସୁଛନ୍ତି, କଲେକ୍ଟର ଆସୁଛନ୍ତି, ଗୋଟେ ଥର ଦେବି 7-8 ଦୋଷ ସଫା କରିଦେଉଛନ୍ତି, ପୁଣି ଯୋଉଆକୁ ସେଇଆ। କହିଲାକୁ ବି ସେମାନେ ଆମ ସାଥିରେ ଝାମେଲା କରୁଛନ୍ତି, ତମେ କାଇଁ ଅଳିଆ ଗଦା ପାଖରେ ଘର କରିଛ, ତମେ କାଇଁ ଏଠି ଅଳିଆ ଗଦା ପାଖରେ ରହିଛ, ତମେ ଯୁଆଡ଼ିକି ସବୁ ପଳା। ଆଉ ଆମେ କହିଲେ ଆମେ ତ 30 ବର୍ଷ 40 ବର୍ଷ ଲେଖା ଧରି ଘର କଲେଣୁ, ଅଳିଆ ଗଦାଟା ଏବେ ହେଇଛି, ଆଉ ଆମେ କ'ଣ ପଳେଇବୁ କ'ଣ ପାଇଁକା? ନା ତମେ କାହିଁକି ମ୍ୟୁନିସିପାଲିଟି ଜାଗାରେ ଘର କରିଛ ଏଠି? ଏମିତି ଆମ ସାଥିରେ ଝଗଡ଼ାଝାଟି କରୁଛନ୍ତି। ଦୁର୍ଗନ୍ଧ ତ ସମ୍ଭାଳି ହେଉନି, ବହୁତ ଦୁର୍ଗନ୍ଧ ହେଉଛି। ନିଆଁ ଲାଗିକିରି ଧୂଆଁ ଘରେ ଘରେ ଏମିତି ତ ଧୂଆଁ ଏତେ ପରିସ୍ଥିତି ହେଉଛି, ଲୋକ କେହି ସମ୍ଭାଳି ପାରୁନାହାନ୍ତି, ଛୋଟ ପିଲା ବି ରହିପାରୁନାହାନ୍ତି, ବୟସ୍କ ଲୋକ ରହିପାରୁନାହାନ୍ତି, ବି ଆମେମାନେ ତ ସମ୍ଭାଳି ପାରୁନୁ। ନିଜେ ତ ମୋ ସ୍ୱାମୀ ତ ଯେଉଁ ଭଳିଆ ପରଦୋଷ ହେଲେ ମୁଁ ମେଡ଼ିକାଲ ନେବା ଅବସ୍ଥାରେ ରହିଥିଲି।
ଖବର ଆସୁଛି ନିଆଁ ଉଡ଼ି ଆସୁଛି।
ନିଆଁ ଉଡ଼ିକି ଆସୁଛି, ଗନ୍ଧ ବି ଆସୁଛି, ସବୁ ପ୍ରତ୍ୟେକ ଜିନିଷ ତ ସବୁ ଏଠି ସେଇଭଳିଆ ଗନ୍ଧ।
ମଲା ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ପ୍ଲାଷ୍ଟିକ ଓ ସ୍ୱର୍ଗଦ୍ୱାର ଶ୍ମଶାନଘାଟ ଶବ ଶୋଭାଯାତ୍ରାର ବର୍ଜ୍ୟବସ୍ତୁ ଆଦି ଏହି କାରଖାନା ଚାରିପାଖ ଅସ୍ଥାୟୀ ମଇଳା ୟାର୍ଡରେ ଜମା ହେଉଛି। ପାଖାପାଖି 5 ଏକର ଜମିକୁ ଏହି ମଇଳା ଗଦା ମାଡ଼ିଗଲାଣି। ମଇଳା ଗଦା ଦୁର୍ଗନ୍ଧରୁ ମୁକୁଳିବାକୁ ଆଖପାଖ ବସତିର ଲୋକମାନେ ନିଆଁ ସଂଯୋଗ କରିଦେଉଛନ୍ତି। ଅଧାପୋଡ଼ା ମଇଳା ଗଦାରୁ ଚିରନ୍ତନ ଧୂଆଁ ବାହାରୁଛି।
ପୌରାଞ୍ଚଳର 6, 7, 8 ଆଉ 11 ନମ୍ବର ୱାର୍ଡର ଜନବସତିକୁ ଧୂଆଁ ପବନ ସହ ମାଡ଼ି ଆସୁଛି। ଏହା ସହ ଚାରୋଟି ମଠଙ୍କ ପରିବେଶ ମଧ୍ୟ ଏହି ଧୂଆଁ ଓ ଦୁର୍ଗନ୍ଧରୁ ପ୍ରଭାବିତ ହେଉଛି। ଦୁର୍ଗନ୍ଧଯୁକ୍ତ ପବନ ଆଉ ଧୂଆଁ ସ୍ୱାସ୍ଥ୍ୟହାନିର କାରଣ ହେଉଛି। ଘରେ ଘରେ ହୃଦରୋଗୀ, କାଶ ରୋଗୀ ଶ୍ୱାସରୁଦ୍ଧ ହେଉଛନ୍ତି ବୋଲି ସମାଜସେବୀ ସ୍ୱାଧୀନ ପଣ୍ଡା ଅଭିଯୋଗ ଆଣିଛନ୍ତି। ମଇଳା କାରଖାନାରୁ ସାର ଉତ୍ପାଦନ ପାଇଁ 20 ଟନ୍ ମଇଳା ଆବଶ୍ୟକ ପଡୁଥିଲା। ଏବେ ସହରର ସମସ୍ତ 32ଟି ୱାର୍ଡରେ ଅଣଜୈବ ବର୍ଜ୍ୟବସ୍ତୁ ଏହି ବନ୍ଦ କାରଖାନା ଚାରିପାଖରେ ଗଦା ହେଉଛି। ପ୍ରତିଦିନ ମଇଳା ବୋଝେଇ ଟ୍ରକର ଲମ୍ବା ଧାଡ଼ି ଲାଗି ରହୁଛି। ଲୋକଙ୍କ ପ୍ରତିବାଦ ଶୁଣିବାକୁ କେହି ନାହିଁ। ଏନେଇ ପୁରୀ ପୌରସଂସ୍ଥା ନିର୍ବାହୀ ଅଧିକାରୀ ସୂଚନା ପ୍ରଦାନ କରି କହିଛନ୍ତି ଯେ ବନ୍ଦ କାରଖାନା ସ୍ଥାନରେ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଏକ ବାୟୋମାଇନିଂ ପ୍ରକଳ୍ପ ସ୍ଥାପନ ନିମନ୍ତେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ଅନୁମୋଦନ ପାଇଁ ଯାଇଛି। ଏହି ପ୍ରୋଜେକ୍ଟ ସ୍ଥାପନ ନିମନ୍ତେ ଅନୁମତି ଆସିଲେ ବିଧବାଶ୍ରମ ଛକ ଅଳିଆ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ। ତେବେ କେବେ ପ୍ରକଳ୍ପ ହେବ ଓ କେବେ ଲୋକମାନେ ରୋଗମୁକ୍ତ ଜୀବନ ବିତାଇବେ, ସେ ସମ୍ପର୍କରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଜୟ ଜଗନ୍ନାଥ। ପୁରୀ ସହରର ବିଭିନ୍ନ ସମସ୍ୟା ଆମେ ସବୁ ସମୟରେ ଉପସ୍ଥାପନ କରୁ। ବର୍ତ୍ତମାନ ପୁରୀ ଗୌଡ଼ାଗଡ଼ ସେଇ ବିଧବା ଆଶ୍ରମ ଛକ ପାଖରେ ଗୌଡ଼ାଗଡ଼ ସେଇ ଲୋକମାନଙ୍କର ସମସ୍ୟା ନ କହିଲେ ସରେ। ଆପଣମାନେ ଜାଣିଥିବେ, ଅତୀତରେ ପୁରୀ ପୌର ସଂସ୍ଥା ଏକ ସାର କମ୍ପାନୀ ସହିତ ଚୁକ୍ତି କରିଥିଲା ଯେ ସାର ସିଏ ପୁରୀ ସହର ସମସ୍ତ ବର୍ଜ୍ୟବସ୍ତୁ ସଂଗ୍ରହ କରି ସାର ତିଆରି କରିବ ଏବଂ ସାରକୁ ବେପାର କରି ପୁରୀ ମ୍ୟୁନିସିପାଲିଟିକି ପଇସା ଦେବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସାର କାରଖାନା ବନ୍ଦ ହେଇଥିଲା ଏବଂ ସେ ସାର କାରଖାନା ଯେତେବେଳେ ପ୍ରତିଷ୍ଠା ହେଲା, ସେମାନେ ଗୌଡ଼ାବୁଡ଼ା ସାହିର ଏଇ ବାସିନ୍ଦାମାନଙ୍କୁ ବୁଝେଇ ଦେଇଥିଲେ ଯେ ଏଠି ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସାର କାରଖାନା ବନ୍ଦ ହେଇଗଲା। ଆଉ ଆପଣ ଦେଖୁଥିବେ, ସାର କାରଖାନା ବନ୍ଦ ହେବା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ଦିନ ପୁରୀ ସହର ସମସ୍ତ ହୋଟେଲ, ଗଳି କନ୍ଦି, ସାହିର ସମସ୍ତ ବର୍ଜ୍ୟବସ୍ତୁ, ଏମିତି ପଶୁପକ୍ଷୀଙ୍କର ଶବ, ପ୍ଲାଷ୍ଟିକ୍ ସବୁ ଆଣିକି ଏଠି ଗଦେଇ ଦିଆଯାଉଛି। ଏବଂ ଏହା ଏକ ଗୋଟେ କୃତ୍ରିମ ପାହାଡ଼ ସୃଷ୍ଟି ହୋଇଛି। ପାହାଡ଼ ସୃଷ୍ଟି ହେବା ଛୋଟ କଥା ନୁହେଁ। ପ୍ରତ୍ୟେକ ଦିନ ଦୁର୍ଗନ୍ଧ ବାହାରୁଛି ଏଇ ମଳିଆରୁ। ନିଆଁ ଲଗେଇ ଦେଉଛନ୍ତି। ଯେହେତୁ ପ୍ଲାଷ୍ଟିକ୍ ୟା ଭିତରେ ଗଦା ହେଇକି ଅଛି, ପ୍ଲାଷ୍ଟିକ୍ ଦୁର୍ଗନ୍ଧ, ମଲା ପଶୁପକ୍ଷୀଙ୍କର ଦେହ, ଗୋଟେ ଅଦ୍ଭୁତ ପ୍ରକାର ଗନ୍ଧ ସୃଷ୍ଟି ହେଉଛି। ଆପଣ ଦେଖିପାରୁଥିବେ କେଉଁ ମାତ୍ରାରେ ଧୂଆଁ, ପ୍ରତ୍ୟେକ ଦିନ ଧୂଆଁ ବାହାରୁଛି। ଘର ଦ୍ୱାର କଳା ପଡ଼ିବା ସହିତ ଆପଣ ଦେଖୁଥିବେ ଗଛ ବି ଆଜ୍ଞା ମରିଯିବା ଅବସ୍ଥାରେ ଅଛି, ପୋକ ଚାଲିଲାଣି ଘର ଦ୍ୱାରେ। ଲୋକମାନେ ପାଠ ପଢ଼ି ପାରୁନାହାନ୍ତି, ଏ ପିଲାମାନଙ୍କ ସ୍ୱାସ୍ଥ୍ୟ ଭିତରେ କ୍ଷତି ଘଟୁଛି, ମେଡ଼ିକାଲ ଆଡ଼ମିସନ୍ ହେଉଛନ୍ତି। ଘରେ ବୟସ୍କ ବୁଢ଼ା ବୁଢ଼ୀ ଶୋଇଛନ୍ତି, ସେମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଘଟୁଛି। ବାରମ୍ବାର ଅଭିଯୋଗ କଲେ ପୁରୀ ପୌର ସଂସ୍ଥାରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ଲୋକମାନେ ଆଜି ଏକାଠି ହୋଇଛନ୍ତି। ଆପଣ ଦେଖନ୍ତୁ କେଉଁ ମାତ୍ରାରେ ଏଠି ଧୂଆଁ ବାହାରୁଛି।
ବର୍ଜ୍ୟବସ୍ତୁ କେଉଁ ମାତ୍ରାରେ ପଡ଼ିଛି ଆପଣ ଦେଖନ୍ତୁ। ପ୍ରଶାସନ, ପୁରୀ ପୌର ସଂସ୍ଥା, ଜିଲ୍ଲା ପ୍ରଶାସନର ନିଘା ନାହିଁ ଏବଂ ଏଠାକାର ସ୍ଥାୟୀ ବାସିନ୍ଦା ପ୍ରାୟ ହଜାର ହଜାର ଲୋକ, ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଏଠି କ୍ଷତିଗ୍ରସ୍ତ ହେଉଛନ୍ତି। ବିଭିନ୍ନ ପ୍ରକାର ଦୁର୍ଗନ୍ଧମୟ ପରିବେଶ, ପିଲାମାନଙ୍କ ପାଠପଢ଼ାଠୁ ଆରମ୍ଭ କରି ସ୍ୱାସ୍ଥ୍ୟଗତ କାରଣ ଆପଣ ଦେଖୁଥିବେ, ଚାରିଆଡ଼େ ଘର ଏବଂ ପାଖରେ ହୋଟେଲ ରହିଛି, ସମୁଦ୍ର କୂଳ ରହିଛି। ପ୍ରଶାସନ ଆ ପ୍ରତି ସମ୍ପୂର୍ଣ୍ଣ ନିଘା ହେଇଛି।